ଢେଙ୍କାନାଳ ବେସାମରିକ ଯୋଗାଣ କାର୍ଯ୍ୟାଳୟର ଜଣେ ମହିଳା ଅଧିକାରୀଙ୍କୁ ବିଡିଏସ୍ ରାଇସ୍ ମିଲ୍ର ମାଲିକ ନିରାକାର ନାୟକ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ବିଡିଏସ୍ ରାଇସ୍ ମିଲ୍ ତରଫରୁ ଏକ ଟ୍ରକ୍ରେ ଚାଉଳ ଲୋଡ୍ ହୋଇ ମହିଷାପାଟ ଗୋଦାମକୁ ଆସିଥିଲା। ତେବେ ଏହି ଚାଉଳର ମାନ ଠିକ୍ ନଥିବା ସହିତ ଚାଉଳ ଦେବା ପ୍ରକ୍ରିୟା ଠିକ୍ ନଥିବାରୁ ତାହାକୁ ଫେରାଇ ନେବାକୁ ଉକ୍ତ ମହିଳା ଅଧିକାରୀ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମିଲ୍ ମାଲିକ ମହିଳା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ତେବେ ଜୀବନ ବଞ୍ଚାଇବାକୁ ଯାଇ ମହିଳା ଅଧିକାରୀ ନିକଟସ୍ଥ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ପଶିଯାଇଥିବା କହିଛନ୍ତି।
କାଲି ଆକ୍ଚୁଆଲି ଗୋଟେ ମିଲର କିଛି ଖରାପ କ୍ୱାଲିଟି ଚାଉଳ ନେଇକି ଆସିଥିଲା, ଗୋଟେ ଲଟ୍ ନେଇକି ଆସିଥିଲା। ତାର କ୍ୱାଲିଟି ପାଇଁ ଆମେ ଯେତେବେଳେ ଅପୋଜ କଲୁ, ସିଏ ଅତି ଉତ୍କ୍ଷିପ୍ତ ହେଇକି ଆସିଲା। ଆସିକି ମୋତେ ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କଲା। ତାପରେ ମୋତେ ଟାଣି ନେଇକି ମୋ ହାତ ମୋଡ଼ିଦେଲା। ମୋ ହାତ ମଧ୍ୟ ଫ୍ରାକ୍ଚର୍ ହେଇଛି। ମୋ ହାତ ମୋଡ଼ି ଦେଇକି ମୋ ଫୋନ୍ ଛଡ଼େଇ ନେଇକି ତଳେ ଫୋପାଡ଼ି ଦେଲା। ତାପରେ ମୋତେ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଖୋଜୁଥିଲା ବାଡ଼େଇବ ବୋଲି। ମୁଁ ଯେମିତି ଦେଖିଲି ସେ ମୋ ଉପରକୁ ମରଣାନ୍ତକ ଆକ୍ରମଣ କରୁଛି, ମୁଁ ସାଙ୍ଗେ ସାଙ୍ଗେ ସିଏସ୍ଙ୍କ ଅଫିସ୍ ଚାମ୍ବରକୁ ଦୌଡ଼ିକି ପଳେଇ ଆସିଲି।
କାଲି ଯେହେତୁ ବିଡିଏନ୍ ରାଇସ୍ ମିଲ୍ ଆମର ଗୋଟେ ମିଲର ଅଛି, ସେ କାଲି ଖରାପ ଷ୍ଟକ୍ ଦେଇଥିଲା ତାକୁ। ତାପରେ ତାକୁ ଯେହେତୁ ଆମେ କହିଲୁ କି ଗାଡ଼ି ତୁ ଫେରେଇକି ନେଇଯା, ସେ ତାପରେ ଆସିକି ଆମେ ବସିଛୁ ମ୍ୟାଡ଼ାମଙ୍କର ମୋର ଗୋଡାଉନ୍ ଭିତରେ, ଆସିକି ମ୍ୟାଡ଼ାମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲା ମ୍ୟାଡ଼ାମଙ୍କଠୁ। ତାପରେ ମ୍ୟାଡ଼ାମ କହିଲେ କି ତଦାସ, ତମେ ଏଇଟା ରେକର୍ଡ଼ିଂ କରିଦିଅ। ଯେମିତି ମୁଁ ଆଉ ମ୍ୟାଡ଼ାମ ଫୋନ୍ ବାହାରୁଛୁ ରେକର୍ଡ଼ିଂ କରିବାକୁ, ମ୍ୟାଡ଼ାମଙ୍କ ହାତକୁ ପୁରା ଜୋରରେ ମୋଡ଼ିକି ଟାଣିକି ନେଇକି କ'ଣ ଗୋଟେ ଖୋଜୁଥିଲା ବାଡ଼େଇବ ବୋଲି। ଯେହେତୁ ତା ପାଖରେ କିଛି ନଥିଲା ବାଡ଼େଇବା ପାଇଁ, ଆମେ କ'ଣ କଲୁ, ପ୍ରାଣ ବିକଳରେ ଯେହେତୁ ବାଡ଼େଇବା ପାଇଁ ଉଠିଥିଲା, ଆମେ ପୁରା ଦୌଡ଼ି ଦୌଡ଼ିକି ଆସିକି ସିଏସ୍ଙ୍କ ରୁମ୍କୁ ହିଁ ପଶିଯାଇଛୁ।
ଏ ସମ୍ପର୍କରେ ଯୋଗାଣ ବିଭାଗ ଅଧିକାରୀ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ପୋଲିସ ଅଭିଯୁକ୍ତ ବ୍ୟବହାର କରୁଥିବା କାରଟିକୁ ଜବତ କରିଛି। ଏହା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଆଇଆଇସି ପ୍ରକାଶ କରିଛନ୍ତି।
ବୋଧେ ତାର ଚାଉଳଟା ଟିକେ କ'ଣ ଇଏ ଥିଲା ବୋଲି ମୋତେ ସିପିଆଇ ସେଟାକୁ ଦେଖିଲେ ଏବଂ ଦେଖିଲା ପରେ ସେ ତାଙ୍କ ସାଙ୍ଗରେ କ'ଣ ଗୋଟେ ବଚସା ହେଇକରି ସେଟା ବି କ'ଣ ଟିକେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ପିଆଇ ଆମର ଥାନାରେ ଆମର ଏଫଆଇଆର୍ ହେଇଛି ଏବଂ ଆମେ ଦେଖୁଛୁ, ଆମେ ଯାହା କଡ଼ା ପଦକ୍ଷେପ ନେବୁ, କାରଣ କୌଣସି ପ୍ରକାର ଏଇଭଳିଆ ଯେ ମାନେ ଗୋଟେ ମିସବିହେଭିଅର କରିବାଟା ବି ଠିକ୍ ନୁହେଁ।
ଗତକାଲି ଜଣେ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଆମର ଯେଉଁ ସିଭିଲ୍ ସପ୍ଲାଏ ଅଫିସର, ସେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ଯେତେବେଳେ ରାଇସ୍ ପ୍ରୋକ୍ୟୁରମେଣ୍ଟ ହେଉଥିଲା, ସେଥିରେ କ'ଣ ସେ କ୍ୱାଲିଟି ଭଲ ନଥିଲା। ସେଥିପାଇଁ ତାଙ୍କୁ ସେ ଅପୋଜ କରେ, ସେ ରାଇସ୍ ମିଲ୍ ମାଲିକ ତାଙ୍କୁ ଗାଳିଗୁଲଜ କରି ସେ କହୁଛନ୍ତି ତାଙ୍କ ହାତଟା ମୋଡ଼ି ଦେଇଛନ୍ତି। ସେଇ ସଂକ୍ରାନ୍ତରେ ଗୋଟେ କେସ୍ଟେ ହେଇଛି। 5 ପ୍ଲେସେସ୍ରେ ଆମର ରେଡ଼୍ କରାହେଇଥିଲା, କିନ୍ତୁ ତାଙ୍କୁ ଧରାଯାଇପାରିନି। ତାଙ୍କର ଯେଉଁ ଗାଡ଼ିଟା ଇନଭଲ୍ଭ ଅଛି, ସେ ଗାଡ଼ିଟା ଆମେ ସିଜ୍ କରୁଛୁ।
ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଯୋଗାଣ ବିଭାଗ ଅଧିକାରୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ସେପଟେ ବିଭିନ୍ନ ସମୟରେ ଉକ୍ତ ମିଲ୍ ମାଲିକ ଧାନ କିଣା ସମୟରେ ଚାଷୀମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଆସୁଥିଲା। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।